ଓ ସର୍ବେ ଦେବା ଯତ୍ପଦମାନନ୍ତି तं ପାସି ସର୍ବାଣି ଚ ଯଦ୍ବଦନ୍ତି। ଯଦିଚ୍ଛନ୍तो ବ୍ରହ୍ମଚର୍ଯ୍ୟं ଚରନ୍ତି ତତ୍ତେ ପଦं ସଂଗ୍ରହେଣ ପ୍ରତିବ୍ରବୀମମିତ୍ୟେତ। ଆଜିର ପ୍ରବଚନ ଭାଗ 36ରେ ବଶିଷ୍ଠ ପଚାରୁଛନ୍ତି ଶିବଙ୍କୁ, ଦେବତାଙ୍କୁ ଭକ୍ତ ଶୁଦ୍ଧ ଚିତ୍ତରେ ପୂଜା କଲେ ଭକ୍ତର ଲାଭ କିପରି ହୁଏ? ଦେବତାଙ୍କୁ ଶୁଦ୍ଧ ଚିତ୍ତରେ ପୂଜା କଲେ ଦେବତା ମିଳନ୍ତି କି ନାହିଁ? ଭଗବାନ ପ୍ରାପ୍ତ ହୋଇଯାନ୍ତି, ଭଗବାନ ବର ଦିଅନ୍ତି ନାହିଁ। ତେଣୁ ଭକ୍ତ ଦେବତାଙ୍କୁ ଶୁଦ୍ଧ ଚିତ୍ତରେ ପୂଜା ନ କରି କେବଳ ପୂଜା କଲେ ଲାଭ ଆଶାରେ ବର ପାଇ ଭକ୍ତର ପାଇବା ବର କି ଉପକାରରେ ଆସିଥାଏ ତାହା କୁହନ୍ତୁ। ଶିବ କହିଲେ, ବଶିଷ୍ଠ ଶୁଣ, ଶିବଙ୍କୁ ଶୁଦ୍ଧ ଚିତ୍ତରେ ପୂଜା କଲେ ବ୍ରହ୍ମ ପାଇ ମୁକ୍ତି ହୋଇଯିବ। ମୁକ୍ତି ହୋଇଗଲେ ଭକ୍ତକୁ ଦୈହିକ ଲାଭ ମିଳିପାରିବ ନାହିଁ। ତେଣୁ ଶିବଙ୍କୁ ଶୁଦ୍ଧ ଚିତ୍ତରେ ପୂଜା ନ କରି ବୃକାସୁର ବର ପାଇବା ପାଇଁ ଯଜ୍ଞ କଲେ। ଶୁଣ, ନିଚ ମନରେ ବୃକାସୁର ଭୌତିକ ଆଶା କାମନା ରଖି ପୂଜା କଲା। ଶିବଙ୍କୁ ଦେବତାଙ୍କୁ ଶୁଦ୍ଧ ଚିତ୍ତରେ ପୂଜା ନ କରି କିଛି ପାଇବା ଆଶା ଲାଭ ଆଶାରେ ନିଚ ମନା କାମନା ରଖି ପୂଜା କଲେ ପୂଜାର ଫଳ କ୍ଷଣସ୍ଥାୟୀ ହୋଇଥାଏ, ବର ପାଇଲେ ମଧ୍ୟ କ୍ଷଣସ୍ଥାୟୀ ହୋଇଥାଏ। ଶିବ କହିଲେ, ଏପରି ପୂଜାର ଫଳ କ୍ଷଣସ୍ଥାୟୀ ହୁଏ। ଅସୁର ହିଁ ତମ ଗୁଣୀ ନୀଚ ବର ଧ୍ୟାଏ। 6 ଦିନ ଅଗ୍ନିକୁଣ୍ଡରେ ଆହୁତି ଦେଲା। ପ୍ରତ୍ୟକ୍ଷରେ ଶିବ ଦର୍ଶନ କରିବା ଚାହୁଁଥିଲା ବୃକାସୁର ଅସୁର। ତାର ହୃଦୟର ମନୋଭାବନା ଜଣା ପଡ଼ିଯାଉଛି, ଶିବଙ୍କୁ ଶୁଦ୍ଧ ଚିତ୍ତରେ ପୂଜା କରିପାରୁନାହିଁ ବୋଲି ତାର କର୍ମରୁ ଜଣା ପଡ଼ିଯାଉଛି। ଭଗବାନ ପ୍ରାପ୍ତି ତାର ଇଚ୍ଛା ନାହିଁ। ଦେବତାଙ୍କ ଠାରୁ ପୂଜା କରି ବର ପାଇ ଦୈହିକ ଲାଭ ଆଶା ରଖିଛି। ଭକ୍ତିରେ ପୂଜନ କଲେ ପାଏ ଭଗବାନ, କିନ୍ତୁ ରାକ୍ଷସ ନ ଚାହେଁ ବିଷ୍ଣୁ ଦର୍ଶନ। 6 ଦିନ ଆହୁତି କଲା, ଶିବ ପ୍ରକଟ ନ ହେବାରୁ, ସପ୍ତମ ଦିନରେ ଶିବ ପ୍ରକଟ ନ ହେବାରୁ ଅଗ୍ନିକୁଣ୍ଡରେ ନିଜ ଅଙ୍ଗ କାଟି ଆହୁତି ଦେବାକୁ ଯାଉଥିବା ସମୟରେ ଆତ୍ମହତ୍ୟାକାରୀକୁ ରକ୍ଷା କରିବା ପାଇଁ ଯଜ୍ଞାଗ୍ନିରୁ ଶିବ ଛିଡ଼ା ହୋଇଗଲେ। ପ୍ରାର୍ଥନା ଜାଣିନଥିବା ରାକ୍ଷସକୁ ଆଶୀର୍ବାଦ ନ ଦେଇ ଆତ୍ମହତ୍ୟାରୁ ରକ୍ଷା ପାଇଁ ପ୍ରକଟ ହେଲେ। ଶିବ କହିଲେ, ମୁଣ୍ଡ କାଟ ଦରକାର ନାହିଁ, ବର ମାଗ। ପ୍ରାର୍ଥନାର ଅର୍ଥ ହେଲା କର୍ମରେ ଥୟ ହୋଇ ନାରାୟଣଙ୍କୁ ପାଇଯିବା। ନାରାୟଣଙ୍କୁ ପାଇବା ଯାର ଇଚ୍ଛା ନଥିବ, ରାକ୍ଷସକୁ ବର ମାଗ ବୋଲି କହିଲେ। ଶିବ କହିଲେ, ତୁମର ମନ କାମନା ପୂରଣ କରିବି, ମୁଣ୍ଡ କାଟରେ ସନ୍ତୋଷ ମୁଁ କେବେ ନୋହିବି। ଜଳ ଅର୍ପଣେ କେବଳ ମୁଁ ସନ୍ତୁଷ୍ଟ ଥାଏ। ଶିବଲିଙ୍ଗେ ଗଙ୍ଗା ଜଳେ ଢାଳି ପୂଜା ହୁଏ। ମସ୍ତକରେ ଗଙ୍ଗା ଜଳ ଯେ ଢାଳେ ମୋହର। ଗଙ୍ଗା ଜଳ ବେଲ ପତ୍ର ଅର୍ପି ପାନ୍ତି ବର। ବ୍ୟସ୍ତ ହୋଇ ଦେଲୁ ମାଂସ ଅଗ୍ନିରେ ମୋହର। ସହୟ ପୂଜାକୁ ଛାଡ଼ି ମୁଣ୍ଡ କାଟି ତୋର। କଠିନ ବ୍ରତକୁ ମୋର ନାହିଁ ପ୍ରୟୋଜନା, ତୋଠାରେ ମୋ ଦୟା ହେଲା ବର ମାଗି ଘେନ। ଶିବ ବର ମାଗ ବୋଲି କହିବାରୁ ଅତି ଘୃଣ୍ୟ ବର ମାଗିଲା ରାକ୍ଷସ। ପାପାଚାରୀ ମୂର୍ଖ ବଡ଼ ରାକ୍ଷସ ଅଟଇ, କି ବର ମାଗନ୍ତି ଦେବେ ନ ଜାଣନ୍ତି ସେହି। କି ପ୍ରକାର କେଉଁ ବର ମାଗନ୍ତି ଦେବଙ୍କୁ, ନ ଜାଣି ସେ ଘୃଣ୍ୟ ବର ମାଗିଲା ଶିବଙ୍କୁ। ପରମ ବ୍ରହ୍ମଙ୍କୁ ଚିହ୍ନି ନ ପାରି ବ୍ରହ୍ମଚିତ ମନକୁ ନେଇ ନିଜ ଦେହରେ ରଖି ପାପାଚାରୀ କର୍ମ କରି ୟାକୁ ମୁଁ ଛୁଇଁଦେବି, ତାର ମୁଣ୍ଡ ଫାଟିଯିବ, ଏପରି ବର ମାଗିଦେଲା। ବୃକାସୁର ପରି ସଂସାରରେ ଅନେକ ମାନବ ଅଛନ୍ତି। ଆତ୍ମାକୁ ଭଗବାନ ଚରଣରେ ସମର୍ପଣ ନ କରି ଭୌତିକ ଲାଭ ଆଶାରେ ବିଭିନ୍ନ ଦେବତା ପୂଜା କରି ନିରୀହ ଜନଙ୍କର ଜୀବନ ନାଶ କରିଥାନ୍ତି। ନୀଚ ବର ଘୃଣ୍ୟ ବର ବୋଲି ଶିବ ଜାଣି ମଧ୍ୟ ଭକ୍ତଙ୍କୁ ବର ଦେଇଦେଲେ। ଅନ୍ୟ ଜନଙ୍କର ମୁଣ୍ଡ ଛୁଇଁ ଦେଲା କ୍ଷଣି, ସାଙ୍ଗେ ମୁଣ୍ଡ ଫାଟି ମୃତ୍ୟୁ ବର ଦେଲେ ଜାଣି। ସବୁ ରାକ୍ଷସ ବୃକାସୁର ପରି ନୀଚ ନୁହନ୍ତି। ରାକ୍ଷସମାନେ ମଧ୍ୟ ବହୁତ ଜ୍ଞାନୀ ଅଛନ୍ତି, ଭଲ ମନ୍ଦ ବିଚାର ଶକ୍ତି ତାଙ୍କର ଅଛି। ଭଗବାନଙ୍କର ବଂଶଧର ମାନବ ଗଣ ବୋଲି ସେମାନେ ଜାଣିପାରି ମାନବର ଉପକାର କରୁଥାନ୍ତି। ବୃକାସୁର ଅତି ନୀଚ। ଦେବତା ପ୍ରାପ୍ତ ବରକୁ ଅପଯଶ କରି ଶିବମୁଣ୍ଡରେ ହାତ ଦେବା ପାଇଁ ଚେଷ୍ଟା କଲା। ଶିବ ନିଜେ ବର ଦେଇ ନିଜେ ଭୀତତ୍ରସ୍ତ ହୋଇ ଦୌଡ଼ି ପଳାଇଲେ। ହେ ବଶିଷ୍ଠ, ଶୁଣୁଥାଅ ମୋ କଥାକୁ, ଆଜି ମୁଁ ତୁମକୁ କହୁଛି। ଶିବ ଦୌଡ଼ି ପଳାଇଲେ ପୃଥିବୀରେ ଥିବା ସବୁ ଦେବତାମାନଙ୍କ ପାଖକୁ, କେହି ରକ୍ଷା କରିପାରିଲେ ନାହିଁ। ଆକାଶ ଗ୍ରହ ଗ୍ରହାନ୍ତରକୁ ଗଲେ, ବ୍ରହ୍ମା ଇନ୍ଦ୍ର ଚନ୍ଦ୍ର କୁବେର ପାଖକୁ ଗଲେ, କେହି ରକ୍ଷା କରିପାରିଲେ ନାହିଁ। ଭଗବାନର ଦେଖା ମଧ୍ୟରେ ନାହିଁ। ଯେଉଁଠାକୁ ଯିବ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଦେବତା ପୁରୀ ରହିଛନ୍ତି, କେହି ରକ୍ଷା କରି ସ୍ୱର୍ଗ ମର୍ତ୍ତ୍ୟ ପାତାଳରୁ କୌଣସି ଦେବତା ରକ୍ଷା କରିପାରିଲେ ନାହିଁ ଶିବଙ୍କୁ। ଯେଉଁଠାକୁ ଶିବ ଯାନ୍ତି ଦେବତାର ସ୍ଥାନ, କିଏ ରକ୍ଷା କରି ନ ପାରି ଦେବେ ହେଲେ ମୌନ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରରେ ମାୟା ଜାଲ ଅଛି। ଦେବତାମାନେ ଜାଲ ବିଛାଇ ରହୁଛନ୍ତି, ଏଣୁ ମାୟାର ସଂସାର କୁହାଯାଏ। ଦେବତା ଅନେକ ରହିଛନ୍ତି। ମାୟାଜାଲ ଯେଉଁଠାରେ ଦେବତାମାନେ ରହନ୍ତି ନାହିଁ, ମାୟାଜାଲର ଆଚ୍ଛାଦନ ନାହିଁ କି ଦେବତା ମଧ୍ୟ ଦେଖା ନାହିଁ, ଭଗବାନ ସେହିଠି ରହିଛନ୍ତି। ଶ୍ୱେତ ଦ୍ୱୀପ ବୈକୁଣ୍ଠରେ ମାନବ ହୃଦୟରେ ଭଗବାନ ରହିଛନ୍ତି। ଶ୍ୱେତ ଦ୍ୱୀପ ବୈକୁଣ୍ଠକୁ ସ୍ୱର୍ଗ ପାତାଳରେ ଖୋଜିଲେ ପାଇବ ନାହିଁ। ଶ୍ୱେତ ଦ୍ୱୀପ ବୈକୁଣ୍ଠ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ନାହିଁ। ବିଷ୍ଣୁ ଶ୍ୱେତ ଦ୍ୱୀପ ବୈକୁଣ୍ଠରେ ରହନ୍ତି। ସେହି ବୈକୁଣ୍ଠ ପ୍ରତ୍ୟେକ ମାନବ ହୃଦୟରେ ଅଛି। ଭଗବାନ ସେଠାରେ ଜୀବ ରୂପରେ ସର୍ବଦା ରହିଥାନ୍ତି। ବିଷ୍ଣୁ ଯେଉଁଠାରେ ଥାନ୍ତି ବୈକୁଣ୍ଠ ବୋଲାନ୍ତି। ପ୍ରତ୍ୟେକ ଜୀବର ହୃଦେ ସେ ବିଷ୍ଣୁ ରହନ୍ତି। ନିଜ ଜୀବ ହୃଦୟରେ ସ୍ଥିତ ଭଗବାନ। ଜୀବ ତେଣୁ ନୀଚ ନୁହେଁ, ବୈକୁଣ୍ଠ ସମାନ। ଇଚ୍ଛା ପରିତ୍ୟାଗୀ ସାଧୁ ଭୌତିକକୁ ମୂର୍ଚ୍ଛି ସୁଖରେ ରହିବଛନ୍ତି, ପାଇଛନ୍ତି ମୁକ୍ତି। ସେଠାରେ ଅନେକ ସାଧୁ ଅଛନ୍ତି, ସମସ୍ତେ ସେଠାର ସାଧୁ ମୁକ୍ତି ପାଇଛନ୍ତି। ସର୍ବହୃଦେ ସାଧୁଙ୍କର ହୃଦୟରେ ପ୍ରଭୁ ବସିଛନ୍ତି। ଶ୍ୱେତ ଦ୍ୱୀପରେ ଭଗବାନ ବ୍ରହ୍ମ ବେଶ ଧରି ଅଣ୍ଟାରେ ମେଖଲା ପିନ୍ଧିଛନ୍ତି। ତାଙ୍କର ବ୍ରହ୍ମଦଣ୍ଡ ରୁଦ୍ରାକ୍ଷ ବେଶ ଧରିଛି। ସୂର୍ଯ୍ୟ ରଶ୍ମି ପରି ତେଜ ନିର୍ଗତ ହେଉଛି। ଶିବ ଓ ବୃକା ଦୁହେଁ ଶ୍ୱେତ ଦ୍ୱୀପରେ ପଶିଗଲେ।
ବୃକାସୁରକୁ ଭଗବାନ ନମସ୍କାର କଲେ, ଦେହକୁ ଆଉଁସି ଦେଲେ, କହିଲେ, ଦୁର୍ଲଭ ଶରୀର, ଦୌଡ଼ି ଦୌଡ଼ି ଶରୀରକୁ କାହିଁ କଷ୍ଟ ଦେଉଛ? ଶରୀରେ ହିଁ ରହି ପ୍ରାଣ ତେଣୁ ଦିଅନ୍ତି ଧ୍ୟାନ, ଶରୀର ସାହାଯ୍ୟ ନର କରେ ପୂର୍ଣ୍ଣ କାମ। ଏହି ଶରୀରରେ ପରମ ବ୍ରହ୍ମ ରହନ୍ତି, ଦେହକୁ କଷ୍ଟ କରି ଆସିଛ, କାହିଁକି ଆସିଛ କହ। ବୃକା ଶିବ ବର ଦେଇଥିବା କଥା ଶିବଙ୍କୁ କହିଲା। ଭଗବାନଙ୍କ ଶିବ କହିଲେ, ଏପରି ବର ଶିବ ଦେଇନଥିବେ, ଶିବ ଏପରି ବର ଦେଇପାରିବେ ନାହିଁ, ମୋର ବିଶ୍ୱାସ ହେଉନାହିଁ। ଶିବ ତ ବାତୁଲା, ତା ଶ୍ୱଶୁର ଦକ୍ଷ ସହ କରି କରି ପିଶାଚ ହେବାର ଅଭିଶାପ ପାଇ ଭୂତ ପ୍ରେତ ନିଶାଚରଙ୍କର ନେତା ହୋଇଛନ୍ତି, ସେ ଏହିପରି ବର କିପରି ଦେବେ? ମୋର ବିଶ୍ୱାସ ହେଉନି। ଶିବ ଦେଇଥିବା ବର ଯଦି ସତ୍ ଭାବୁଛ, ତମ ମୁଣ୍ଡରେ ହାତ ଦେଇ ପରୀକ୍ଷା କରିନିଅ। ନିଜ ମୁଣ୍ଡରେ ହାତ ଦେଇ ଜାଣ ସତ ମିଛ, ଜାଣ ସତ ମିଛ। ସେ ବାତୁଲା ଶିବଙ୍କର ନ ଯା ଅବିଶ୍ୱାସ। ଭଗବାନ କଥାରେ ବୃକା ନିଜ ମୁଣ୍ଡରେ ହାତ ରଖିଦେଲା, ମୃତ୍ୟୁବରଣ କଲା। ଦେବତାମାନେ ପୁଷ୍ପବୃଷ୍ଟି କଲେ। ଦେବଲୋକ ପିତୃଲୋକ ଜନଲୋକ ଯେତେ, ପରମ ପୁରୁଷ ପାଦେ ନମି ନମ୍ରାଚିତେ। ବ୍ରହ୍ମଚାରୀ ଭଗବାନ ବୃକାଙ୍କର ଉତ୍ପାତରୁ ବୃକାକୁ ମରଣ ମୁହଁକୁ ପଠାଇଦେଲେ। କବଳୁ ବୃକାର କବଳୁ ଶିବଙ୍କୁ ଉଦ୍ଧାର କଲେ ଓ କହିଲେ ଯେ ଦେବତା ବର ପାଇ ଅପଯଶ କରେ, ମାନବ କଲ୍ୟାଣ ପାଇଁ ଲଗାଏ ନାହିଁ, ସେହି ମାନବ ମଧ୍ୟ ଏହି ବୃକା ରାକ୍ଷସ ପରି ପାପୀ ଅଟେ। ଭଗବାନ କହିଲେ, ମହାତ୍ମାରେ ଯିଏ ଅପରାଧୀ ହୋଇ ପାପ କରେ ତାର ମୃତ୍ୟୁ ହୁଏ, ତା ପାପକର୍ମର ଫଳ ତା ନିଜକୁ ଧ୍ୱଂସ କରିଦିଏ। ମହାତ୍ମାକୁ ପାପ ଲାଗେ ନାହିଁ। ଭୌତିକ ଗୁଣ ବାସନା ମନରେ ବର ପାଇବା ଆଶା ଦେବତାଙ୍କ ଠାରୁ ଯିଏ କରେ ନିଜେ ଧ୍ୱଂସ ପାଇବ। ଏହା ଶାସ୍ତ୍ର ସମ୍ମତ କଥା ଅଟେ। ଶିବ ଆଉ ବର କାହାକୁ ନ ଦେଇ ଭଗବାନଙ୍କର ଗୁଣଗାନ କଲେ। ଭଗବାନ ନାରାୟଣ ସେ ପରମ ହରି, ରାକ୍ଷସ କବଳୁ ଶିବ ମୁକ୍ତି ଦେଲେ କରି। ଭୌତିକର ଦୋଷ ଶୂନ୍ୟ ହେଲେ ନର ଜାଣ, ସେ ମାନବ ହୋଇଥାଏ ଭଗବାନ ସମ। ଓଁ ଦିବ୍ୟେ ଭୂମା ତତ୍ସୁଖମନତେ ସୁଖମସ୍ତି ବ୍ରହ୍ମମୋ ବ୍ରହ୍ମଦେବତା।